କରୋନା ମୁକାବିଲା ପାଇଁ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଲୋକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଜିଲ୍ଲାର ସମସ୍ତ ଦୋକାନୀ, ରିଟେଲର ଏବଂ ପରିବା ଦୋକାନୀ 2ରୁ 3 ମିଟର ବ୍ୟବଧାନରେ ବ୍ୟବସାୟ କରିବେ। ନିୟମ ଉଲ୍ଲଂଘନ କଲେ ଦୋକାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ, ଆଉ ସେମାନଙ୍କ ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିଦିଆଯିବ। ଅତି ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବାକୁ ମଧ୍ୟ କୁହାଯାଇଛି। ପ୍ରଦ୍ୟୁମ୍ନ ସତୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଦ୍ୟୁମ୍ନ, ଆପଣ ଦେଖୁଛନ୍ତି ପୁରୀରେ ମଧ୍ୟ ପାଖାପାଖି 2 ମିଟର ବ୍ୟବଧାନ ପାଇଁ ଏ ଦୂରତା ବର୍ତ୍ତମାନ ନୂଆ ନିର୍ଦ୍ଦେଶ ଆସୁଛି। ଏହା ସହିତ ବାହାରକୁ ବାହାରିଲେ ମଧ୍ୟ ମାସ୍କ କଡ଼ାକଡ଼ି ଭାବରେ କରାଯାଉଛି ଏବଂ ଅତ୍ୟଧିକ ଭିଡ଼ ଜମିବ ନାହିଁ। ଦୋକାନୀମାନେ ନିଜେ ଭିତରେ ସତର୍କ କରିବେ ଏବଂ ଗ୍ରାହକଙ୍କୁ ସତର୍କ କରାଇବେ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ସୂଚନା କେମିତି ପାଳନ କରାଯାଉଛି ଏବେ ପୁରୀରେ?
ଦେଖନ୍ତୁ, ଆମେ ସିଧାସଳଖ ଚିତ୍ର ଦେଖାଇବା ରାଧାଶ୍ୟାମ, କିଭଳି ଭାବେ ଏସବୁକୁ ପାଳନ କରାଯାଉଛି। ଆମେ ଅଛୁ ପୁରୀ ଡାକ୍ତରଖାନା ଛକରେ। ଆମେ ଦେଖାଇବାକୁ ଚାହିଁବୁ ଯେଉଁମାନେ ଯାହା ନିର୍ଦ୍ଦେଶ ରହିଛି ଯେ ବର୍ତ୍ତମାନ ସମସ୍ତେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ଆଲାଉ କରାଯାଉନି, ସେମାନଙ୍କୁ ପରମିସନ୍ ଦିଆଯାଉନି ସହର ଭିତରେ ଚଲାବୁଲା କରିବା ପାଇଁ। ଯେଉଁ କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଛି, ବାରମ୍ବାର ଆମେ ସେମାନଙ୍କୁ ନିବେଦନ କରାଯାଉଛି ସେମାନେ ଗ୍ରୁପରେ ଆସନ୍ତୁ ନାହିଁ, ଏକାଠି ଆସନ୍ତୁ ନାହିଁ, ଗାଡ଼ି ମଟର ଯେତେ କମ୍ ବ୍ୟବହାର କରନ୍ତୁ। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଗାଡ଼ି ମଟର ବ୍ୟବହାର ବହୁତ ବଢ଼ିଛି। ତେଣୁ ଏଠି ଆପଣ ଦେଖୁଥିବେ ଯେ ପୁଲିସ ତରଫରୁ ବର୍ତ୍ତମାନ ଗାଡ଼ି ମଟର ସବୁ ଯାଞ୍ଚ କରାଯାଉଛି। ଯେଉଁମାନେ ମୁହଁରେ ମାସ୍କ ନ ଲଗାଇ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ପୁଲିସ ଧରୁଛି, ସେମାନେ ତାଙ୍କ ହେଫାଜତକୁ ନେଉଛି। ଅନେକ ଗାଡ଼ି ଗୁଡ଼ିଏ ମଧ୍ୟ ଜବତ କରିବା ପାଇଁ ପୁରୀ ପୁଲିସ ତାର ଆରମ୍ଭ କରିଛି ପ୍ରୟାସ। କାରଣ ଅନେକ ସମୟରେ ଆମେ ଦେଖୁଛୁ ଯେ ଗାଡ଼ି ଗୁଡ଼ିକ ଅଯଥାରେ ଯିବା ଆସିବା କରୁଛନ୍ତି, କୌଣସି କାମ ନାହିଁ ଯିବା ଆସିବା କରୁଛନ୍ତି। ଏବଂ ମାର୍କେଟ ଯେହେତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛେ ଯେ 2 ମିଟରର ସେମାନେ ବ୍ୟବଧାନ ବର୍ତ୍ତମାନ ମେଣ୍ଟେନ୍ କରିବେ, ଯାହା ନୂଆ ନିୟମ ଆସିଛି। ପୂର୍ବରୁ 1 ମିଟର ଥିଲା, କିନ୍ତୁ ବର୍ତ୍ତମାନ ଗତକାଲିଠାରୁ 2 ମିଟର ହେଇଯାଇଛି, ଯାହା ସୁପ୍ରିମକୋର୍ଟର ନୂଆ ନିର୍ଦ୍ଦେଶନାମା ରହିଛି ସେମାନେ 3 ଫୁଟ, 2 ମିଟର ବା 3 ଫୁଟ ସେମାନେ ବ୍ୟବଧାନ ବଜାୟ ରଖିବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ 5 ଜଣରୁ ଅଧିକ କେହି ବି ସେମାନେ ଏକାଠି ରହିବେ ନାହିଁ। ଏ ପ୍ରକାର ନିର୍ଦ୍ଦେଶନା ପରେ ମଧ୍ୟ ଅନେକ ତାଙ୍କୁ ମାନୁନାହାନ୍ତି। ଆମେ ପୁରୀର ଏଇ ଯେଉଁ ବଡ଼ଶଙ୍ଖ ମାର୍କେଟର ଚିତ୍ର ଦେଖାଉଛୁ। ବର୍ତ୍ତମାନ ଯେହେତୁ ପରିବା ମାର୍କେଟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି, ବର୍ତ୍ତମାନ ପରିବା ମାର୍କେଟରେ ନାହିଁ। ଏବଂ ଯେଉଁମାନେ ପରିବା କିଣିବାକୁ ଚାହୁଁଛନ୍ତି ସେମାନେ ସାଧାରଣତଃ ସେମାନଙ୍କ ଗଳି କନ୍ଦି ଏବଂ ସାହିରେ ଥିବା ଦୋକାନମାନେ ଏବଂ ଯେଉଁମାନେ ଠେଲା ଗାଡ଼ି ଅଛି ସେଗୁଡ଼ିକରୁ ପରିବା ସଂଗ୍ରହ କରିବାକୁ କୁହାଯାଉଛି। ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ କିଛି ଗାଡ଼ିକୁ ମଧ୍ୟ ପୋଲିସ ଜବତ କରୁଛି, କାରଣ ସେ ଗାଡ଼ି ଗୁଡ଼ିକ ଅଯଥା ବୁଲୁଛନ୍ତି ସହରରେ ଏବଂ କୌଣସି କାମ ନଥାଇ ବୁଲୁଛନ୍ତି। ତେଣୁ ପୋଲିସ ତରଫରୁ ଆମେ ଦେଖୁଛେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ 2ଟି ନିର୍ଦ୍ଦେଶନାମା ଆସିଛି ଗତକାଲି, ଗୋଟିଏ ହେଉଛି ଯେ ଯାହା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି କେହି ମାସ୍କ ବିନା ମାସ୍କରେ ବୁଲିବେ ନାହିଁ ଏବଂ ସେମାନେ ହାତ ଏବଂ ଦେହକୁ ଧୋଇବେ ବାରମ୍ବାର ଏବଂ ତାଙ୍କର ଯାହା ପିନ୍ଧୁଛନ୍ତି ତାକୁ ମଧ୍ୟ ଧୋଇକରି ଯିବେ। ଏ ପ୍ରକାର ନିର୍ଦ୍ଦେଶନାମା ମଧ୍ୟ ପୁରୀ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ପାଳନ କରୁଛି। ଏବଂ ଦ୍ୱିତୀୟ ନିର୍ଦ୍ଦେଶନାମା ଆପଣ ଯାହା ପୂର୍ବରୁ କହୁଥିଲେ ଯେ 2 ମିଟର ଯେଉଁ ବ୍ୟବଧାନ ରଖିବା କଥା, ସେଇଠି ମଧ୍ୟ ପାଳନ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଯେହେତୁ ହେଇନାହିଁ, ତେଣୁ ଏ ପ୍ରକାର ନିଷ୍ପତ୍ତି ନେଉଛି ପ୍ରଶାସନ ଯେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ପୁରୀରେ ବାଇକ୍ ଜବତ ହେବା କାମ ଆଜିଠାରୁ ଆରମ୍ଭ ହୋଇଛି। ଯେଉଁମାନେ ବିନା କାରଣରେ ବାଇକ୍ରେ ବୁଲୁଛନ୍ତି ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଧାଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଯେଉଁ ଏଠି ସ୍ଥିତି ପରଖୁଛନ୍ତି, ବର୍ତ୍ତମାନ ସବୁଠୁ ଉଲ୍ଲଂଘନକାରୀ ସାଧାରଣ ଜନତାକୁ ହିଁ କୁହାଯିବ। କମ୍ ସମୟ ମଧ୍ୟରେ ବା ଯେମିତିକି ଶୀଘ୍ର ଶୀଘ୍ର ବଜାର ସାରି ଯେମିତିକି ପରିବା ଧରି ବା ଗ୍ରୋସରୀ ଧରି ଘରକୁ ଫେରିବା ଚକ୍କରରେ ସେମାନେ ଆଉ ଜଣଙ୍କ ସଂସ୍ପର୍ଶରେ ଅତି ନିକଟତର ହେଇଯାଉଛନ୍ତି। ପୂର୍ବରୁ ଯେଉଁ ଦୂରତା ରଖାଯାଇଥିଲା ତାହା ମଧ୍ୟ ବ୍ୟତିକ୍ରମ ଢେର ଘଟିଲା, ଯେଉଁଥିପାଇଁ କି ବର୍ତ୍ତମାନ ପୁଣି ଥରେ ଦାନଗହୀର ଛକରେ ଯେତେବେଳେ ସଂକ୍ରମଣ ପଜିଟିଭ ବାହାରିଲେ ସେତେବେଳେ ମଧ୍ୟ ତାପରେ ଏବେ 2 ମିଟର ପର୍ଯ୍ୟନ୍ତ ବଢ଼ାଗଲାଣି। କ'ଣ ଲାଗୁଛି ଯେ ଦୋକାନୀମାନଙ୍କୁ, ପ୍ରଦ୍ୟୁମ୍ନ, ଆପଣଙ୍କ କିଛି ସ୍ଥିତି ପରଖିଥିଲେ କି ଦୋକାନୀମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା? ସେମାନେ ସେହି ଗ୍ରାହକଙ୍କୁ ଯଦି ଅଳ୍ପ ସଚେତନ କରିଦିଅନ୍ତେ ତେବେ ଏଭଳି ସ୍ଥିତି ଉପଜନ୍ତା ନାହିଁ। ଯେଉଁ ଚିହ୍ନ କରି ଗ୍ରାହକମାନଙ୍କୁ ଠିଆ ହେବା ପାଇଁ କୁହାଯାଉଛି, ଦୂରତା ବଜାୟ ରଖିବା ପାଇଁ କୁହାଯାଉଛି, ତାହା ପ୍ରୟାସ କରୁଛନ୍ତି କି ସେମାନେ?
ଦେଖନ୍ତୁ, ଯେଉଁ ଗ୍ରାହକମାନେ ତ ଯାଉଛନ୍ତି ଦୋକାନକୁ କିଣିବା ପାଇଁ, କିନ୍ତୁ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ ତାକୁ ପ୍ରଶ୍ରୟ ନ ଦେବାକୁ କୁହାଯାଇଛି। ଏବଂ ଯାହା ଇନଷ୍ଟ୍ରକ୍ସନ୍ ଅଛି ଜିଲ୍ଲାପାଳଙ୍କର ଏବଂ ନିର୍ଦ୍ଦେଶନାମା ଅଛି, ସେଥିରେ ସ୍ପଷ୍ଟ ଲେଖା ହେଇଛି ଯେ ସେମାନଙ୍କର ଟ୍ରେଡ୍ ଲାଇସେନ୍ସ, ଦୋକାନ ଲାଇସେନ୍ସ ସବୁ କ୍ୟାନସଲ୍ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଦୋକାନକୁ ସିଲ୍ କରାଯିବ ଏବଂ ଗ୍ରାହକଙ୍କୁ ତ ପଛରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଯେଉଁ ଦୋକାନୀ ଏହାକୁ ଅନୁପାଳନ କରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସମସ୍ତଙ୍କୁ ମଧ୍ୟ ସେ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି।
ସେମାନେ ଯେଉଁ 1 ମିଟର ବ୍ୟବଧାନରେ ଯେଉଁ ବୃତ୍ତ ଚିହ୍ନିତ କରିଥିଲେ, ସେଇଠି ରହିବ ନାହିଁ ଆଉ ସେମାନେ 2 ମିଟର ବ୍ୟବଧାନରେ ବୃତ୍ତ ଚିହ୍ନିତ କରନ୍ତୁ ଏବଂ ସେଇ ଅନୁସାରେ ମଧ୍ୟ ସେମାନେ ଦୋକାନରେ ବ୍ୟବସାୟ କରନ୍ତୁ। କାରଣ ଆପଣ ଦେଖିଥିବେ, ଗତ 2 ଦିନ ତଳେ ଆମେ ଯେଉଁଭଳି ଭାବରେ ଦେଖୁଥିଲୁ ବିଭିନ୍ନ ପରିବା ମାର୍କେଟରେ ଯେଉଁ ଗହଳି ହେଉଥିଲା ଏବଂ ଯେଉଁ ପ୍ରକାରର ବିଭିନ୍ନ ଦୋକାନ ମାନଙ୍କରେ।
କିନ୍ତୁ ବର୍ତ୍ତମାନ ସେହି ପରିବା ମାର୍କେଟରେ ବର୍ତ୍ତମାନ ଯେହେତୁ ନୂଆ କଟକଣା, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଢେର ନିଆଯିବ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ଚିତ୍ର ଦେଖାଉଥିଲେ।